ସମ୍ମୁଖର ଦୃଶ୍ୟ, ଛାତ୍ର କଂଗ୍ରେସ ପକ୍ଷରୁ ଯେଉଁ ବିକ୍ଷୋଭ କରାଯାଇଥିଲା ଏବଂ ଯେଉଁ କୁହାଯାଇଛି ଯେ ଯେଉଁ ଜୁନିୟର ଶିକ୍ଷକ ବା କନିଷ୍ଠ ଶିକ୍ଷକ ନିଯୁକ୍ତିରେ ଯେତେବେଳେ ଏକ ପ୍ରକାର ଦୁର୍ନୀତି ଅଭିଯୋଗ ଆସିଥିଲା, ସେହି ସମୟରେ ତାକୁ ନେଇ ଯେଉଁ ବିରୋଧ ହେଉଥିଲା, ତାକୁ ବିଭିନ୍ନ ସମୟରେ ତାକୁ ବିରୋଧ ମଧ୍ୟ କରାଯାଇଛି। ସେଇ ବିରୋଧକୁ ନେଇ ଛାତ୍ର କଂଗ୍ରେସ ମଧ୍ୟ ଏକୁ ଗୋଟେ ବିକ୍ଷୋଭ ଆରମ୍ଭ କରିଛି। ଏବଂ କ'ଣ ପ୍ରକୃତରେ ସେମାନଙ୍କର ଦାବି, ଯାହା ମଧ୍ୟ କିଛି ସମୟ ପୂର୍ବରୁ କହୁଥିଲେ, ଆମେ ଛାତ୍ର କଂଗ୍ରେସର ସଭାପତି ଯାହା ପ୍ରତିକ୍ରିୟା ଦେଉଥିଲେ ଆମେ ଶୁଣୁଥିଲେ, ଯେଉଁଭଳି ଭାବରେ ବର୍ତ୍ତମାନ।
ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ସିଧାସଳଖ ଆପଣମାନେ ମଧ୍ୟ ପୁରା ଭିଡ଼ିଓ ଦେଖିବେ। ମୁଁ ଆପଣମାନଙ୍କୁ ଯେଉଁ ଭିଡ଼ିଓଟି ବର୍ତ୍ତମାନ ସମୟରେ ଆସିଛି ଆପଣଙ୍କୁ ଦେଖେଇବି ଏବଂ ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ଆପଣମାନେ ଦେଖିପାରିବେ ଯେ ଗଣଶିକ୍ଷା ମନ୍ତ୍ରୀଙ୍କ ଘରକୁ ଅଣ୍ଡା ଟମାଟୋ ମାଡ଼ କଲା ଛାତ୍ର କଂଗ୍ରେସ। କନିଷ୍ଠ ଶିକ୍ଷକ ନିଯୁକ୍ତି ଦୁର୍ନୀତି ପ୍ରତିବାଦରେ ଅଣ୍ଡା ଟମାଟୋ ମାଡ଼, ଗଣଶିକ୍ଷା ମନ୍ତ୍ରୀଙ୍କ ବହିଷ୍କାର ସହ ଘଟଣାର ନ୍ୟାୟିକ ତଦନ୍ତ ଦାବି। ଏବଂ ଆପଣମାନଙ୍କୁ ମୁଁ ଦେଖାଉଛି ଯେଉଁ ଜୁନିୟର ଟିଚର ସ୍କିମାଟିକ୍, ଆପଣମାନେ ଯଦି ଦେଖିବେ ଯେ ଆପଣଙ୍କର ପୁରା ଡିଟେଲ୍ସରେ କୁହାଯାଉଛି ଯେ ଆପଣଙ୍କର ଯେଉଁ ଭାଇଲେସନ୍ ହେଇଛି, ଯାହା ବି ହେଇଛି। କିନ୍ତୁ ବର୍ତ୍ତମାନ ଯଦି ଦେଖିବେ, ଯେଉଁ ଅନିୟମିତତା କଥା କହୁଛନ୍ତି, ପିଲାମାନେ ଯେଉଁ ତାତିଛନ୍ତି, ଆଜ୍ଞା ଆପଣମାନେ ଭାବି ଦେଖନ୍ତୁ, ରାଜନୀତି ଯେଉଁ ଜାଗାକୁ ପଶେ ନା, ସେଠି କେବଳ ଆଶାୟୀମାନଙ୍କର ହିଁ କ୍ଷତି। ରାଜନୀତି ଠାରୁ ଦୂରରେ ରହିବା ପାଇଁ ଆପଣମାନଙ୍କୁ ପଡ଼ିବ। ଦ୍ୱିତୀୟ ପର୍ଯ୍ୟାୟ ରିକ୍ରୁଟମେଣ୍ଟ ବି ଆପଣମାନେ ଆସିବେ, ଏକଥା ଆପଣମାନେ ସମସ୍ତେ ଜାଣନ୍ତି। ଓଡ଼ିଆ ପିଲାଙ୍କ ସ୍ୱାର୍ଥ ସହ କେହି ଖେଳନ୍ତୁ ନାହିଁ, ଧର୍ମେନ୍ଦ୍ର ପ୍ରଧାନ କହୁଛନ୍ତି। ଏପଟେ ଯଦି ଦେଖିବେ, ପ୍ରଣବ ପ୍ରକାଶ ଦାସ ଯିଏକି କହୁଛନ୍ତି, ଏୟାରସେଲ୍କୁ ନେଇ ଧର୍ମେନ୍ଦ୍ର ମିଛ କହୁଛନ୍ତି ପ୍ରଣବ। ଶିକ୍ଷକ ନିଯୁକ୍ତି ପ୍ରସଙ୍ଗ ନେଇ ବିଜେପି ବିଜେଡି ମୁହାଁମୁହିଁ। ଇତିମଧ୍ୟରେ ଶିକ୍ଷାବିତ୍ ଯେଉଁଟା କହିଛନ୍ତି ଯେ ଫେଲ୍ ପରୀକ୍ଷାର୍ଥୀଙ୍କ ଲୁହରେ ଭିଜିଗଲା ରାଜନୀତି, କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ବିବାଦୀୟ ବୟାନ ଜବାବ ଦେଲା ବିଜେଡି। ଏ କ୍ଷେତ୍ରରେ ଯଦି ଆପଣ ଦେଖିବେ ଯେ 10,000 ରିକ୍ରୁଟମେଣ୍ଟ ଆପଣଙ୍କର ପୁଣି ଥରେ ଆସୁଛି, କିନ୍ତୁ ବର୍ତ୍ତମାନ ନ୍ୟାୟ ସମସ୍ତେ ପାଇବା ଠିକ୍, ନିଶ୍ଚିତ ସମସ୍ତଙ୍କ ପାଇଁ ନ୍ୟାୟ ମିଳିବା ଉଚିତ। କିନ୍ତୁ ଏଇଭଳିଆ ପରିସ୍ଥିତି ଯେତେବେଳେ ରାଜନୀତି ପଶେ, ଆପଣମାନେ ଜାଣନ୍ତି, ଆମର ନୁହେଁ କି ତାର ନୁହେଁ, ଏଠି କେବଳ ରାଜନୀତିଜ୍ଞମାନଙ୍କର ଫାଇଦା। ଦେଖନ୍ତୁ, ପ୍ରଥମେ 5 ମିନିଟ୍ ପୂର୍ବରୁ ଗଣଶିକ୍ଷା ମନ୍ତ୍ରୀଙ୍କ ଘରକୁ ଅଣ୍ଡା ଟମାଟୋ ମାଡ଼ କଲା ଛାତ୍ର କଂଗ୍ରେସ। କନିଷ୍ଠ ଶିକ୍ଷକ ନିଯୁକ୍ତି ଦୁର୍ନୀତି ପ୍ରତିବାଦରେ ଅଣ୍ଡା ଟମାଟୋ ମାଡ଼, ଗଣଶିକ୍ଷା ମନ୍ତ୍ରୀଙ୍କ ବହିଷ୍କାର ସହ ଘଟଣାର ନ୍ୟାୟିକ ତଦନ୍ତ ଦାବି କରିଛି ଛାତ୍ର କଂଗ୍ରେସ। ତା ସହିତ ଆପଣମାନେ ଓଟିଭିରେ ମଧ୍ୟ ଦେଖିପାରିବେ, ବିଭିନ୍ନ ନ୍ୟୁଜ୍ ଚ୍ୟାନେଲରେ ଆପଣ ଦେଖିପାରିବେ। ଇତିମଧ୍ୟରେ ଆପଣମାନେ ଜାଣନ୍ତି ଯେ ଯେଉଁଟାକି ଆପଣଙ୍କର 23 ତାରିଖ ଅର୍ଥାତ୍ ଆଜି ଅସେପା ବା Odisha School Education Programme Authority ତରଫରୁ ଯେଉଁ ଫାଇନାଲ୍ ମେରିଟ୍ ଲିଷ୍ଟ ଆପଣଙ୍କର ଡିଭି ଯେଉଁ 20-21 ତାରିଖ ଥିଲା, 22 ତାରିଖ ଛାଡ଼ି 23 ତାରିଖ ଆଜି ଆପଣଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟ ଆସିବାର ଥିଲା। ଏକଥା ଆପଣମାନେ ସମସ୍ତେ ଜାଣନ୍ତି। ପୂର୍ବରୁ ମଧ୍ୟ ଅସେପା ତରଫରୁ ଯାହାକି ପୁରା ଡିଟେଲ୍ସରେ କେଉଁ ଦିନ କ'ଣ ଆସିବ ଆପଣଙ୍କୁ କୁହାଯାଇଥିଲା। ତ 23 ତାରିଖ ଯଦି ଆପଣଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟ ଆଜି ଆସିଥାନ୍ତା, କିନ୍ତୁ କାଲି ଯେହେତୁ ଆପଣଙ୍କର ଯାହାକି ରିକ୍ରୁଟମେଣ୍ଟ ପ୍ରୋସେସର ହିୟରିଂ ଅଛି, କିନ୍ତୁ ମୁଁ ବାରମ୍ବାର କହୁଛି ଆପଣଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟ ସହିତ ହିୟରିଂର କୌଣସି ଅସୁବିଧା ନାହିଁ। କାହିଁକି ନା ଆପଣଙ୍କର ହିୟରିଂରେ ଯେଉଁଟାକି ଆପଣ ଦେଖିଥିବେ, ଯେଉଁଟାକି କସ୍ରେ କେସ୍ ପିଟିସନ୍ ପଡ଼ିଥିଲା, ଯେଉଁଠି କୁହାଯାଇଛି ଯେ ରିକ୍ରୁଟମେଣ୍ଟ ପ୍ରୋସେସ୍ ଯାହା ଅଛି ଚାଲିବ, କେବଳ ଜଏନିଂ ଦିଆଯିବ ନାହିଁ, ଜଏନିଂ କଥା ପରବର୍ତ୍ତୀ ଅବସ୍ଥାରେ ଡିସିସନ୍ ନିଆଯିବ। କିନ୍ତୁ ଯାହା ଲାଗୁଛି ଆପଣଙ୍କର ଆଜି ଫାଇନାଲ୍ ଲିଷ୍ଟ ଆସି ନପାରେ, ଆସନ୍ତାକାଲି ଆପଣଙ୍କର ଯାହାକି ହିୟରିଂ ପରେ ହିଁ ଆପଣଙ୍କର ଫାଇନାଲ୍ ଲିଷ୍ଟ ଆସିବ। କାରଣ ଆପଣମାନେ ଜାଣନ୍ତି ଯେ ସବୁବେଳେ ସମସ୍ତେ ଅନେଇ ବସିଛନ୍ତି ରାଜନୀତି କରିବା ପାଇଁ, ପିଲାମାନଙ୍କର ଭବିଷ୍ୟତ ଭାଗ୍ୟ ଭବିଷ୍ୟତ ସହିତ ଖେଳିବା ପାଇଁ। ବିଶେଷ କରି ବର୍ତ୍ତମାନ ସମୟରେ ବିଜନେସ୍ କରିବା, ରାଜନୀତି କରିବା, ପିଲାମାନଙ୍କର ଇମୋସନ୍ ସହିତ ଖେଳିବା କେତେ ଦୂର ଯୁକ୍ତିଯୁକ୍ତ ଆପଣମାନେ ଭାବି ଦେଖନ୍ତୁ। କାରଣ ଯେତେ ଶୀଘ୍ର ଇଏ ରିକ୍ରୁଟମେଣ୍ଟ ପ୍ରୋସେସ୍ ସରିବ, ପୁଣି ନୂଆ ରିକ୍ରୁଟମେଣ୍ଟ ପ୍ରୋସେସ୍ ଆସିବ। କିନ୍ତୁ ସରକାର ମଧ୍ୟ ଏହା କରନ୍ତୁ ଯେ 20,000 ଯେଉଁ ନିଯୁକ୍ତି ବାହାରିଛି, ସେ ନିଯୁକ୍ତିରେ ଯେମିତି ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ପିଲା ନିଯୁକ୍ତି ପାଆନ୍ତୁ, ତା ପ୍ରତି ମଧ୍ୟ ସରକାର ଯାହାକି ଦୃଷ୍ଟି ଦିଅନ୍ତୁ। ଏବଂ ଯେଉଁଟା କଟଅଫ୍ ଆଉ ରେଜଲ୍ଟ କଥା କୁହାଯାଉଥିଲା, ସେ ରିଗାର୍ଡ଼ିଂ ମଧ୍ୟ ଆପଣମାନେ ଜାଣନ୍ତି କୋର୍ଟରେ ଯେଉଁଟାକି ପଡ଼ିଛି କେସ୍। ତା ସହିତ ଯଦି ଆପଣମାନେ ଦେଖିବେ, ଯାହା ଯେତେବେଳେ ଆପଣଙ୍କର ଅପଡେଟ୍ ଆସୁଛି, ଆପଣମାନଙ୍କୁ ଯେମିତି ଭିଡ଼ିଓ ପ୍ରୋଭାଇଡ଼ କରୁଛି ସେମିତି ଭିଡ଼ିଓ ପ୍ରୋଭାଇଡ଼ କରିବେ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଯେ ଏଠି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଠି ଦେଖନ୍ତୁ, ନିଯୁକ୍ତି ପ୍ରକ୍ରିୟା ଯେଉଁଟାକି ଆପଣଙ୍କର ଆରମ୍ଭ ହୋଇଛି ଏଇଠି ଯେ ଅନ୍ୟପଟେ ଆନ୍ଦୋଳନରତ ପ୍ରାର୍ଥୀମାନଙ୍କୁ ନେଇ ଚାଲିଥିବା ରାଜନୀତିକୁ ନାପସନ୍ଦ କରିଛନ୍ତି ଶିକ୍ଷାବିତ୍। ଶିକ୍ଷାବିତ୍ମାନେ କିନ୍ତୁ ରାଜନୀତିକୁ ନାପସନ୍ଦ କରିଛନ୍ତି, କାରଣ 7 ବର୍ଷ ପରେ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରିଥିଲେ ରାଜ୍ୟ ସରକାର, ଯାହା 20,000 ଆଶାୟୀଙ୍କ ପାଇଁ ନୂଆ ନୂତନ ସୁଯୋଗ ସୃଷ୍ଟି କରିବାରେ ସହାୟକ ହୋଇଛି। ଆଗକୁ ଆହୁରି 10,000 କନିଷ୍ଠ ଶିକ୍ଷକ ନିଯୁକ୍ତି ଆସୁଛି, ଯାହାର ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ତେଣୁ ଆଗାମୀ ଦିନରେ ଯେହେତୁ ରିକ୍ରୁଟମେଣ୍ଟ ନିଶ୍ଚିତ ଆସିବ ଆପଣଙ୍କର ଓଟିଇଟି ପରେ, ତେଣୁ ଏ ପ୍ରକ୍ରିୟା ନ ସରିବା ପର୍ଯ୍ୟନ୍ତ ଆପଣଙ୍କର ନୂଆ ନିଯୁକ୍ତି ଆସିପାରିବ ନାହିଁ। ତେଣୁ ମୁଁ ବାରମ୍ବାର କହିବି ଯେ ଯେତେ ଶୀଘ୍ର ସମ୍ଭବ ରାଜନୀତି ନକରି ଏ ରିକ୍ରୁଟମେଣ୍ଟ ଦିଆଯାଉ। ଆଉ ରାଜନୀତି ଥରେ ଗୋଟେ ଜାଗାରେ ଇନଭଲ୍ଭ ହେବ ମାନେ, ପଲିଟିକ୍ସ ଥରେ ଇନଭଲ୍ଭ ହେବ ମାନେ, ଆପଣମାନେ ଜାଣିଥିବେ ଯେ କ'ଣ ପରିସ୍ଥିତି ହେବ, ସେ କଥା କାହାକୁ ଅଛପା ନାହିଁ। କାରଣ ଯେଉଁଠି ଯାହାକି ହୀନ ଏବଂ ଯେଉଁ ଦୁର୍ବ୍ୟବହାର ରାଜନୀତିରେ ରୁହେ, ଯାହାଫଳରେ ଆପଣମାନେ ଦେଖିବେ ସମସ୍ତେ ନିଜ ଇଗୋ, ସମସ୍ତେ ନିଜ ଅହଙ୍କାରରେ ବ୍ୟସ୍ତ, କିନ୍ତୁ ଆଶାୟୀଙ୍କ ଦୁଃଖ କେହି ବୁଝୁନାହାନ୍ତି। ତେଣୁ ସବୁଠାରୁ ଦୁଃଖ ଏବଂ ପରିତାପର ବିଷୟ ଯେଠି ଆଶାୟୀମାନଙ୍କୁ ନିଯୁକ୍ତି ମିଳିବା ଦରକାର ଯେତେ ଶୀଘ୍ର ସମ୍ଭବ ଏବଂ ପ୍ରକୃତରେ ଯେଉଁମାନେ ହକ୍ ପାଇଁ ଅଡ଼ି ବସିଛନ୍ତି ସେମାନଙ୍କୁ ମଧ୍ୟ ନ୍ୟାୟ ମିଳିବା ଦରକାର। ଇତିମଧ୍ୟରେ ଯାହା ଅପଡେଟ୍ ଆସୁଛି ଆପଣମାନଙ୍କୁ ସବୁବେଳେ ପ୍ରଥମେ ଭିଡ଼ିଓ ଯେମିତି ପ୍ରୋଭାଇଡ଼ କରୁଛି କରିବି। ତେଣୁ ଆସନ୍ତୁ ଆମେ ଯେଉଁ ଭିଡ଼ିଓଟି ଅଛି ସେ ଭିଡ଼ିଓଟି ଦେଖିନେବା।
ବର୍ତ୍ତମାନ ଅଣ୍ଡା ଟମାଟୋ ମାଡ଼ ବର୍ତ୍ତମାନ କରାଯାଉଛି। ଆପଣ ଦେଖୁଛନ୍ତି ଯେ ରହିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାର୍ଣ୍ଡିଙ୍କ ଘର ଭିତରକୁ ଅଣ୍ଡା ଟମାଟୋ ମାଡ଼ କରାଯାଉଛି ଏବଂ ଯାହା ବର୍ତ୍ତମାନ ଆମେ ଦେଖୁଛେ ଯେ କିଛି ପୋଲିସ କର୍ମଚାରୀଙ୍କ ସହିତ ମଧ୍ୟ ବର୍ତ୍ତମାନ ଧସ୍ତାଧସ୍ତି ପରିସ୍ଥିତି ଉପୁଜୁଛି। ଆପଣ ଦେଖୁଛନ୍ତି ଏ ଚିତ୍ର ବର୍ତ୍ତମାନ ସିଧାସଳଖ ଭାବରେ ଗଣଶିକ୍ଷା ମନ୍ତ୍ରୀ ଇଏ ସୁଦାମ ମାର୍ଣ୍ଡିଙ୍କ ଘର ସମ୍ମୁଖର ଦୃଶ୍ୟ। ଛାତ୍ର କଂଗ୍ରେସ ପକ୍ଷରୁ ଯେଉଁ ବିକ୍ଷୋଭ କରାଯାଇଥିଲା ଏବଂ ଯେଉଁ କୁହାଯାଇଛି ଯେ ଯେଉଁ ଜୁନିୟର ଶିକ୍ଷକ ବା କନିଷ୍ଠ ଶିକ୍ଷକ ନିଯୁକ୍ତିରେ ଯେତେବେଳେ ଏକ ପ୍ରକାର ଦୁର୍ନୀତି ଅଭିଯୋଗ ଆସିଥିଲା, ସେହି ସମୟରେ ତାକୁ ନେଇ ଯେଉଁ ବିରୋଧ ହେଉଥିଲା, ତାକୁ ବିଭିନ୍ନ ସମୟରେ ତାକୁ ବିରୋଧ ମଧ୍ୟ କରାଯାଇଛି। ସେଇ ବିରୋଧକୁ ନେଇ ଛାତ୍ର କଂଗ୍ରେସ ମଧ୍ୟ ଏକୁ ଗୋଟେ ବିକ୍ଷୋଭ ଆରମ୍ଭ କରିଛି ଏବଂ କ'ଣ ପ୍ରକୃତରେ ସେମାନଙ୍କର ଦାବି, ଯାହା ମଧ୍ୟ କିଛି ସମୟ ପୂର୍ବରୁ କହୁଥିଲେ ଆମେ ଛାତ୍ର କଂଗ୍ରେସର ସଭାପତି ଯାହା ପ୍ରତିକ୍ରିୟା ଦେଉଥିଲେ ଆମେ ଶୁଣୁଥିଲେ ଯେଉଁଭଳି ଭାବରେ ବର୍ତ୍ତମାନ ଯେ ଇଏ କୋଉଭଳି ଭାବରେ ଏକ ବ୍ୟବସ୍ଥା ଚାଲିଛି ଯେଉଁଥିରେ ମାହାଲ ମାଣ୍ଡା ଏବଂ ମାହାଲ ମାଣ୍ଡା ପ୍ରୋକୁ ଆଡମିଟ୍ କାର୍ଡ ଇସ୍ୟୁ କରାଯାଉଛି ଏବଂ ସେମାନେ କିଏ ପ୍ରକୃତରେ, ଯେଉଁଥିପାଇଁ ଏଭଳି ଏକ ପରିସ୍ଥିତି ଉପୁଜିଛି ଯେତେବେଳେ ଯୋଗ୍ୟ ଛାତ୍ରଛାତ୍ରୀମାନେ ଚାକିରି ପାଇବାରୁ ବଞ୍ଚିତ ହେଉଛନ୍ତି, ଯାହାର କଟ୍ ଅଫ୍ ମାର୍କ ମଧ୍ୟ ଜଣାପଡୁ।